ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ବୃଷ ରାଶି ଜୁନମାସ ମାସିକ ରାଶିଫଳ କେମିତି ଯିବ। ମନେ ରଖନ୍ତୁ, ବୃଷ ରାଶିର ବ୍ୟକ୍ତିମାନେ ଯେମିତି ଆପଣଙ୍କର ଜୀବନର ସବୁବେଳେ ଉପର ତଳ ଉପର ତଳ ମଧ୍ୟ ହେଇଥାଏ, ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ବର୍ତ୍ତମାନ ଯେମିତି ଜୁନ ମାସରେ ମଧ୍ୟ ଦେଖାଯାଉଛି, ସବୁବେଳେ ବ୍ୟସ୍ତ ରହିବେ କୌଣସି କାମରେ। ଆପଣ ହୁଏତ ଏ ମାସ ବ୍ୟସ୍ତ ରହିବେ, ମାଇଣ୍ଡ ଟିକେ ଟେନସନ୍ ରହିବାର ମଧ୍ୟ ଦେଖାଯାଉଛି। କାର୍ଯ୍ୟରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେବ। ଯେଉଁ କାମ ଚାହୁଁଥିବା କାମ ମଧ୍ୟ ନ ହେଇପାରେ। ଅଧୈର୍ଯ୍ୟ ହେବାର ନାହିଁ, ଭଗବାନଙ୍କ ଶରଣ ରୁହନ୍ତୁ। ଏବଂ ଭିଡ଼ିଓ ଶେଷରେ କେତେଟା ଟିପ୍ସ ମଧ୍ୟ କହିବି, ସେଗୁଡ଼ିକ ମଧ୍ୟ ଫଲୋ କରନ୍ତୁ। ଦେଖିବେ ନିଶ୍ଚିତ ଆପଣ ଲାଇଫରେ ବହୁତ କିଛି ଚେଞ୍ଜେସ୍ ପାଇବେ ଏବଂ ଜୀବନରେ ମଧ୍ୟ ବହୁତ କିଛି ଉନ୍ନତି ପାଇବେ। ତା ସହିତ ମଧ୍ୟ କିଛି ଚିନ୍ତା ମଧ୍ୟ ବଢ଼ିପାରେ। ଫ୍ୟାମିଲିକୁ ନେଇ, ପିଲା ଛୁଆଙ୍କୁ ନେଇ କିମ୍ବା ନିଜର ଭବିଷ୍ୟତ କ୍ୟାରିୟରକୁ ନେଇ ମଧ୍ୟ ମନ ଟିକେ ଦୁଃଖ ରହିପାରେ। ତା ସହିତ ଦେହ ମଧ୍ୟ ଆପଣଙ୍କ ଦୁର୍ବଳ ହେବାର ଦେଖାଯାଉଛି, ଦେହ ମଧ୍ୟ ଖରାପ ହେଇପାରେ। ପେଟଜନିତ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ମଧ୍ୟ ଜଗନ୍ତୁ, ନହେଲେ ମଧ୍ୟ ଖାଇବା ପିଇବାକୁ ମଧ୍ୟ ଟିକେ ଜଗନ୍ତୁ। ତା ସହିତ ମଧ୍ୟ ଚର୍ମ ଜାତୀୟ ରୋଗ ମଧ୍ୟ ଆପଣଙ୍କୁ ହେବାର ଦେଖାଯାଉଛି। ତେଣୁ ଆପଣ ସତର୍କ ହୁଅନ୍ତୁ, ଦେହକୁ ମଧ୍ୟ ଜଗନ୍ତୁ, ଖାଇବା ପିଇବାକୁ ଜଗନ୍ତୁ। ଏବଂ ହେଲ୍ଥ ଯଦି ଅତ୍ୟଧିକ ଆପଣ ଫ୍ୟାଟ୍ ହେଇଛି, ମୋଟା ହେଇଯାଇଛନ୍ତି, ଟିକେ ହେଲ୍ଥକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ନହେଲେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ମୋ ଭବିଷ୍ୟତରେ ପଡ଼ିପାରନ୍ତି। ଆୟ ସମସ୍ୟା ମଧ୍ୟ ବଢ଼ିବ। ଯେଉଁ ଆୟ ସମସ୍ୟା, ଯେଉଁ ଇନକମ୍ ସୋର୍ସ ଯେଉଁ ଥିଲେ, ସେ ସମସ୍ୟା ମଧ୍ୟ ଟିକେ ଆପଣଙ୍କୁ ଦେଖା ଦେଇପାରେ। ଟିକେ ଧନର ଅଭାବ ହେଇପାରେ ଏବଂ ଚାହୁଁଥିବା କାମ ହୁଏତ ନ ମିଳିପାରେ। ତା ସହିତ ମଧ୍ୟ ଆପଣଙ୍କର ସମ୍ମାନ ହାନି ମଧ୍ୟ ଦେଖାଯାଉଛି। ଭଲ ପାଇବା ମଧ୍ୟ ଆପଣଙ୍କର କମିଯିବ। ଯଦି ମ୍ୟାରେଜ୍ କରିଥିବେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଟିକେ ଖଟାସ ଆସିପାରେ ଏବଂ ଝଗଡ଼ାଝାଟି ମଧ୍ୟ ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ନିଶ୍ଚିତ ଟିକେ ସଚେତନ ଯଦି ଆପଣ ନିଜେ ହେଇଯିବେ, ତାହେଲେ ମଧ୍ୟ ସେମିତି କିଛି ସିଚୁଏସନ୍ ହେବ ନାହିଁ। ଚାକିରି ଯଦି କରୁଥିବେ, ଚାକିରିରେ ମଧ୍ୟ ନିରୁତ୍ସାହିତ ହେଇଯିବେ, ଭାଙ୍ଗି ପଡ଼ିବେ। ଚାକିରିରେ ଭାବିବେ ମୋ ଦୁନିଆରେ ମୋର ପାଖରେ କେହି ନାହାନ୍ତି, ସବୁ କାମରେ ମାନେ ଏମିତି କିଛି କାମ ହେବ ଯେଉଁଦ୍ୱାରା କି ମଧ୍ୟ ଚାକିରିରେ ମଧ୍ୟ ଭାଙ୍ଗି ପଡ଼ିବେ। ତେଣୁ ମାଇଣ୍ଡକୁ ମଧ୍ୟ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ ଏବଂ ସବୁବେଳେ ମାଇଣ୍ଡକୁ ଷ୍ଟ୍ରଙ୍ଗ ରଖନ୍ତୁ। ଏବଂ ତା ସହିତ ମଧ୍ୟ ଯଦି ଆପଣ ବ୍ୟବସାୟ କରୁଥିବେ, ବ୍ୟବସାୟରେ କିନ୍ତୁ ଶ୍ରମର ଫଳ ମିଳିବ, କିନ୍ତୁ ବ୍ୟବସାୟ ଆପଣଙ୍କ ପାଇଁ ଭଲ ଚାଲିବ ଏବଂ ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିପାରିବେ। ବ୍ୟବସାୟରେ ମଧ୍ୟ ଯଦି ଚାହିଁବେ କିଛି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ମଧ୍ୟ ବଢ଼ାଇ ପାରିବେ। ତା ସହିତ ଯଦି ନୂଆ କରି କିଛି ବ୍ୟବସାୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ମଧ୍ୟ କରନ୍ତୁ, ସେଥିରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆଗେଇବେ, ପଢ଼ାରେ ମଧ୍ୟ ଭଲ କରିବେ। ତା ସହିତ ମଧ୍ୟ ପଢ଼ାରେ ମଧ୍ୟ ଭଲ ନମ୍ବର ରଖି ମଧ୍ୟ ପାସ୍ କରିପାରିବେ। ତା ସହିତ ଯେମିତି ଦେଖାଯାଉଛି କି ଗୃହିଣୀମାନେ ଯଦି ହେଇଥିବେ, ସାଂସାରିକ ଜୀବନ ଟିକେ ଝଗଡ଼ାଝାଟି, କଳହ ଆଦି ମଧ୍ୟ ଉପୁଜିପାରେ। ତେଣୁ ନିଜକୁ ବାଣୀକୁ ମଧ୍ୟ କଣ୍ଟ୍ରୋଲ କରିବା ସହିତ ମାପିଚୁପି ମଧ୍ୟ କଥାବାର୍ତ୍ତା ମଧ୍ୟ ଏ ମାସ କରନ୍ତୁ, ନହେଲେ କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ହେବା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ମଧ୍ୟ ଖଟାସ ଆସିପାରେ। ତା ସହିତ ମଧ୍ୟ ଯଦି ଆପଣ କିଛି ଇନକମ୍ ସୋର୍ସର ଥାଆନ୍ତି ମଧ୍ୟ, ଇନକମ୍ ସୋର୍ସରୁ ମଧ୍ୟ କିଛି କ୍ଷେତ୍ରରେ ଧନ କ୍ଷୟ ହେଇପାରେ। ସେଥିପାଇଁ ଇନଭେଷ୍ଟମେଣ୍ଟ ଯଦି ଅତି ହାଇ ମଧ୍ୟ କରନ୍ତୁ ନାହିଁ, ସେଥିପାଇଁ ଟିକେ ଧ୍ୟାନ ଦେବେ। ତା ସହିତ ମଧ୍ୟ ଏ ମାସ ନିହାତି ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। କୌଣସି ଦୂର ସ୍ଥାନ ମଧ୍ୟ ଆପଣ ଯାଇପାରନ୍ତି, କୌଣସି ନିଜ କାମ ହେଉ, ବ୍ୟବସାୟ ପାଇଁ ହେଉ କିମ୍ବା କିଛି ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣ ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ଘାତଚନ୍ଦ୍ର ମଧ୍ୟ ଏ ମାସ ଅଛି। ଘାତଚନ୍ଦ୍ର ଆପଣଙ୍କୁ ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଆପଣ ଚଲାଉଥାନ୍ତି, ଗାଡ଼ି ସତର୍କତା ସହିତ ଚଲାନ୍ତୁ ଏବଂ ଅନ୍ୟମନସ୍କ ମଧ୍ୟ ହୁଅନ୍ତୁ ନାହିଁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ଘଟିପାରେ। ତେଣୁ ଯଦି ପାରିବେ ସୋମବାର ଏବଂ ମଙ୍ଗଳବାର, ସୋମବାର ଶିବ ମନ୍ଦିର, ମଙ୍ଗଳବାର ହନୁମାନ ମନ୍ଦିର ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ବନ୍ଧୁଙ୍କର ମଧ୍ୟ ମିଳନ ହେବାର ଦେଖାଯାଉଛି। ଏ ମାସ ନିଶ୍ଚିତ କୌଣସି ବନ୍ଧୁଙ୍କ ସହିତ ଭେଟ ହେଇପାରେ କିମ୍ବା କୌଣସି ବନ୍ଧୁବର୍ଗ ଆପଣଙ୍କ ଘରକୁ ଆସିପାରନ୍ତି, ସେଥିପାଇଁ ମଧ୍ୟ ଖୁସିର ମାହୋଲ ମଧ୍ୟ ରହିବ। ତା ସହିତ ମଧ୍ୟ ଦେହ ମଧ୍ୟ କଷ୍ଟ ହେବାର ଦେଖାଯାଉଛି, ଦେହ ଖରାପ ଆପଣଙ୍କର ହେଇପାରେ, ସେଥିପାଇଁ ଦେହକୁ ମଧ୍ୟ ଜଗନ୍ତୁ କିମ୍ବା ଅତ୍ୟଧିକ ଖାଦ୍ୟ, ଏମିତି ଖାଦ୍ୟ ଖାଆନ୍ତୁ ନାହିଁ ଯଦ୍ୱାରା କି ପେଟଜନିତ ସମସ୍ୟା ମଧ୍ୟ ଉପୁଜିପାରେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି ଧନ ପ୍ରାପ୍ତି ମଧ୍ୟ ଏ ମାସ ହେବ, କୌଣସି ସୂତ୍ରରୁ କିଛି ଧନ ମଧ୍ୟ ପାଇପାରନ୍ତି ଏବଂ ଧନ ମଧ୍ୟ ଆସିବାର ବାଟ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ, ଯଦ୍ୱାରା କି ମଧ୍ୟ ଧନ ପ୍ରାପ୍ତି ହେଇପାରେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି ବ୍ୟୟ ମଧ୍ୟ ବୃଦ୍ଧି, ମଝିରେ ମଝିରେ ଧନ ଆସିବ ସତ, ଖର୍ଚ୍ଚ ମଧ୍ୟ ବି ହେଇଯାଇପାରେ। ସେଥିପାଇଁ ମଧ୍ୟ ଖର୍ଚ୍ଚକୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। ଯେତେ ମାତ୍ରାରେ ଖର୍ଚ୍ଚ ଆପଣ କରୁଥିଲେ ଏବେ ଟିକେ ଖର୍ଚ୍ଚକୁ ଯଦି କଣ୍ଟ୍ରୋଲ କରିନେବେ ତାହେଲେ ବ୍ୟୟ ମଧ୍ୟ ବୃଦ୍ଧି ହେବ ନାହିଁ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କି ଆପଣ କଳହ ଯୋଗ ମଧ୍ୟ ଆପଣ ହେବାର ଦେଖାଯାଉଛି। ସ୍ୱାମୀ ସ୍ତ୍ରୀ ଭିତରେ ହେଉ କିମ୍ବା ଲଭ୍ ଲାଇଫ୍ର ଯଦି ଥିବେ ପାର୍ଟନର ସହିତ ମଧ୍ୟ କଳି ଝଗଡ଼ା ଆଦି ଉପୁଜିପାରେ। ସେଥିପାଇଁ ଯଦି ପାରିବେ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଆପଣ ହନୁମାନ ଚାଳିଶା ବହି ମଧ୍ୟ ପଢ଼ନ୍ତୁ, ଯେଉଁଦ୍ୱାରା କି କଳହ ଯୋଗ ସମସ୍ୟା, ମାନହାନି ଏସବୁ ଜିନିଷ ମଧ୍ୟ ଦୂର ହେବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କିଏ ଆପଣଙ୍କୁ ଧୋକା ଦେଇପାରେ କିମ୍ବା ଲଭ୍ ଲାଇଫ୍ରେ ଆପଣ ଧୋକା ଖାଇଯାଇପାରନ୍ତି। ତେଣୁ ସତର୍କ ହେବା ସହିତ କିଏ ଆପଣଙ୍କୁ ଧୋକା ଦେବାର ସୂଚନା ମଧ୍ୟ ମିଳୁଛି। ତେଣୁ ଯଦି ଏବେ ଆପଣ ସତର୍କ ରହିଯିବେ ହୁଏତ ଆପଣଙ୍କୁ ସେଭଳିଆ ସମସ୍ୟା ମଧ୍ୟ ଉପୁଜିବ ନାହିଁ। ତା ସହିତ ମାନହାନି ମଧ୍ୟ ଦେଖାଯାଉଛି। ତେଣୁ ମାପି ଚୁପି କଥାବାର୍ତ୍ତା କରନ୍ତୁ, ନହେଲେ ଅପମାନ ଭଳିଆ ସୂଚନାରେ ଆପଣ ପଡ଼ିଯିବେ, ଆପଣଙ୍କ ସମ୍ମାନହାନି ହେବ, ପୁଣି ପଛରେ ଆପଣ ପସ୍ତେଇବେ, ମନ ଦୁଃଖ ରହିବ ଏବଂ ମାନହାନି ମଧ୍ୟ ଯୋଗ ଦେଖାଯାଉଛି। କଳହ ଯୋଗ ଯେହେତୁ ଏ ମାସ ଅତ୍ୟଧିକ ଟିକେ ଦେଖାଯାଉଛି, ତେଣୁ ଆପଣ ଯଦି ପାରିବେ ସ୍ୱାମୀଙ୍କର ପାଦ ପ୍ରତ୍ୟେକ ଦିନ ଛୁଇଁବା ସହିତ ଘରେ ଯଦି ବାପା ମା ବି ଥାଆନ୍ତି ତାଙ୍କର ମଧ୍ୟ ପାଦ ଟିକେ ଛୁଅନ୍ତୁ ଏବଂ ତା ସହିତ ମଧ୍ୟ ଯଦି ପାରିବେ ପ୍ରତ୍ୟେକ ଦିନ ମନ୍ଦିର ଆପଣ ଶିବ ମନ୍ଦିର ପ୍ରତ୍ୟେକ ଦିନ ଯଦି ଯାଇପାରିବେ ଦର୍ଶନ କରନ୍ତୁ। ଯଦି ପ୍ରତ୍ୟେକ ଦିନ ନ ଯାଇପାରିବେ ତାହେଲେ ସୋମବାର ସୋମବାର ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଆପଣ ଦର୍ଶନ କରନ୍ତୁ, ଆପଣଙ୍କୁ ବହୁତ କିଛି ରେଜଲ୍ଟ ମିଳିବ। ତା ସହିତ ଦୁଶ୍ଚିନ୍ତା କିଛି ବୃଦ୍ଧି ହେଇପାରେ, ନିଜ ପିଲା ଛୁଆଙ୍କର କଥାକୁ ନେଇ ହେଉ କିମ୍ବା ବାପ ଘରକୁ କଥାକୁ ନେଇ ହେଉ କିମ୍ବା ନିଜର ବାପା ମାଙ୍କ କଥାକୁ ନେଇ ଦୁଶ୍ଚିନ୍ତା ବଢ଼ିପାରେ। ତେଣୁ ଦୁଶ୍ଚିନ୍ତାକୁ ଦୂର କରିବା ପାଇଁ ହେଲେ ପ୍ରତ୍ୟେକ ଯଦି ସନ୍ଧ୍ୟାରେ ଯଦି ଘରେ ପାଖାପାଖି କୌଣସି ମନ୍ଦିର, ଦେବାଦେବୀ ମନ୍ଦିର କିମ୍ବା ଧର୍ମସ୍ଥାନ ଥାଏ, ଆପଣ ସେଠାରେ ଦର୍ଶନ କରନ୍ତୁ କିମ୍ବା ସେଠାରେ ଯେଉଁ ପୋଥି ପୁରାଣ ଯଦି କିଛି ପାଠ କରାଯାଉଥିବା ଯାଉଥାଏ କିମ୍ବା ଯଦି କୌଣସି ଆଳତି ହେଉଥାଏ କୌଣସି ଦେବାଦେବୀ ମନ୍ଦିର ମଧ୍ୟ ସନ୍ଧ୍ୟା ସମୟରେ ଟିକେ ଦର୍ଶନ କରନ୍ତୁ। ଦୁଶ୍ଚିନ୍ତା ଟିକେ ଯେଉଁ ବୃଦ୍ଧି ଦେଖାଯାଉଛି ଟିକେ କମିଯିବ ଏବଂ ଅଶାନ୍ତି ଆପଣ ବାତାବରଣ ଜୁନ୍ ମାସରେ ଟିକେ ଦେଖାଯାଉଛି। ତେଣୁ ଆପଣ ନିଜକୁ ଏବେଠୁ ଆପଣ ମାଇଣ୍ଡକୁ ଷ୍ଟ୍ରଙ୍ଗ ରଖିକି ଯାଆନ୍ତୁ ଏବଂ ଆଡ଼ଜଷ୍ଟମେଣ୍ଟ କରିବା ଶିଖନ୍ତୁ। ଲାଇଫରେ ମନେ ରଖନ୍ତୁ, ଆଡ଼ଜଷ୍ଟମେଣ୍ଟ ଯଦି ଆପଣ କରିବା ଶିଖିଯିବେ ତାପରେ ଆପଣଙ୍କ ଲାଇଫରେ 90% ଦୁଃଖ ମଧ୍ୟ ଦୂର ହେଇଯିବ ଏବଂ ଯେଉଁ ଆଡ଼ଜଷ୍ଟମେଣ୍ଟ ଯଦି ନ କରିପାରିବେ ଦୁଃଖର ଟିକେ ଦିନ କାଟିବା ପାଇଁ ପଡ଼ିପାରେ। ତେଣୁ ଆପଣ ସବୁବେଳେ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ତା ସହିତ ମଧ୍ୟ ଦୁଃସାହସ କିଛି କାର୍ଯ୍ୟ ଏମିତି କରିବେ ଯେଉଁଦ୍ୱାରା କି ଲୋକଙ୍କ ଦ୍ୱାରା ମଧ୍ୟ ଆପଣ ସମ୍ମାନିତ ହେଇପାରନ୍ତି ଏବଂ ଦୁଃସାହସ କାର୍ଯ୍ୟ ଦ୍ୱାରା ମଧ୍ୟ ଆପଣଙ୍କୁ ସମ୍ମାନିତ ମଧ୍ୟ କରାଯାଇପାରେ। ତା ସହିତ ବନ୍ଧୁ ମିଳନ ମଧ୍ୟ ହେବାର ଦେଖାଯାଉଛି। ବନ୍ଧୁଙ୍କ ସହିତ ମଧ୍ୟ ଆପଣଙ୍କର ଭେଟ ହେବ ଏବଂ ଯେଉଁଦ୍ୱାରା କି ମଧ୍ୟ ଖୁସିର ମାହୋଲ ଟିକେ ଆପଣଙ୍କୁ ମିଳିବ ଏବଂ ବନ୍ଧୁଙ୍କ ଭେଟ ହେବା ଦ୍ୱାରା ମାଇଣ୍ଡ ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ବୃଷ ରାଶିର ବ୍ୟକ୍ତିମାନେ କେତେଗୁଡ଼ା ଟିପ୍ସ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିବ। ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ପ୍ରଥମେ ନିଜର ବାଣୀକୁ କଣ୍ଟ୍ରୋଲ ରଖନ୍ତୁ ଏବଂ କାହାକୁ କିଛି କଥା କହିବା ପୂର୍ବରୁ ଟିକେ ଭାବିକି କୁହନ୍ତୁ। ଆପଣଙ୍କର ସ୍ୱଭାବ ଅନୁସାରେ ଆପଣ ଯାହା କହିବେ ମୁହଁରେ କହିଦେବେ, କିନ୍ତୁ ଟିକେ ସେ ଆପଣ ଭାବିଚିନ୍ତି କୁହନ୍ତୁ। ଯେକୌଣସି ଲୋକକୁ ଯାହା ବି କିଛି କହୁଛନ୍ତି କହିବା ପୂର୍ବରୁ ଟିକେ 2 ମିନିଟ୍ ଭାବିକି କୁହନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ଲୋଟାରେ ଲାଲ ଫୁଲ ଅର୍ପଣ କରିକି ଦିଅନ୍ତୁ। ଯଦି ଫୁଲ ନାହିଁ ସିନ୍ଦୁର ପକାଇ ମଧ୍ୟ ଜଳ ଆପଣ ଭଗବାନଙ୍କୁ ଦେଇପାରିବେ ଏବଂ ଗୁରୁବାର ଦିନ ଚେଷ୍ଟା କରନ୍ତୁ ହଳଦୀ କିମ୍ବା ହଳଦିଆ ଫୁଲ ପକାଇ ଜଳ ଅର୍ଘ ଦେବା ପାଇଁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଯଦି ସାଂସାରିକ ଜୀବନ ସୁଖମୟ ଚାହୁଁଛନ୍ତି ପ୍ରତ୍ୟେକ ଗୁରୁବାର ଟିକେ ହଳଦୀ ଦେହରେ ଲଗାନ୍ତୁ। ଗୁରୁବାର ଦିନ ମଧ୍ୟ ଟିକେ କଦଳୀ ଗଛରେ ମଧ୍ୟ ପାଣି ଦିଅନ୍ତୁ। ଯଦି ସାଂସାରିକ ଜୀବନ ଝିଅମାନଙ୍କର ସାଧାରଣତଃ କ'ଣ ହୁଏ, ବୃହସ୍ପତି ଗ୍ରହ ଯଦି ୱିକ୍ ରୁହେ ତାହେଲେ ସାଂସାରିକ ଜୀବନ ଦୁଃଖ ହୁଏ। ତେଣୁ ଆପଣ ସବୁବେଳେ ବୃହସ୍ପତି ଗ୍ରହକୁ ଝିଅମାନେ ଷ୍ଟ୍ରଙ୍ଗ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସାଂସାରିକ ଜୀବନ ସୁଖମୟ ହେବ। ପୁଅମାନଙ୍କର ଶୁକ୍ର ଗ୍ରହ ଯଦି ଖରାପ ଥାଏ ତାହେଲେ ସାଂସାରିକ ଜୀବନ ଦୁଃଖମୟ ଥାଏ। ତେଣୁ ପୁଅମାନେ ମଧ୍ୟ ଆପଣମାନେ ଯଦି ପାରିବେ ପ୍ରତ୍ୟେକ ଦିନ ତୁଳସୀ ପତ୍ର ମହୁ ଟିକେ ସକାଳୁ ଗାଧୋଇ ସାରିଲା ପରେ ଖାଲି ପେଟରେ ଖାଆନ୍ତୁ ଏବଂ ତୁଳସୀ ଗଛ ମୂଳେ ଜଳ ମଧ୍ୟ ଆପଣମାନେ ଦିଅନ୍ତୁ ଏବଂ ସୂର୍ଯ୍ୟକୁ ମଧ୍ୟ ଜଳ ଅର୍ଘ ଦିଅନ୍ତୁ। ପୁଅମାନେ ଦେଖିବେ ନିଶ୍ଚିତ ଆପଣ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିବ। ତା ସହିତ ଇନକମ୍ କରୁଥିବା କିଛି ଟଙ୍କାରୁ ପ୍ରତ୍ୟେକ ମାସ କିଛି ଗରିବଙ୍କ କାମରେ କିମ୍ବା ଧର୍ମକର୍ମ ସ୍ଥାନରେ ମଧ୍ୟ ଆପଣ ଅର୍ପଣ ଦାନ କରନ୍ତୁ କିମ୍ବା ଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ମନର ଭକ୍ତି ଭାବନା ଜାଗ୍ରତ ହେବ। ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ଆପଣ ଗୋଟିଏ ଲୋକକୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ କିମ୍ବା କିଛି ତାକୁ ଦାନ ପୁଣ୍ୟ କରନ୍ତୁ, ଆପଣଙ୍କର ଜୀବନରେ ମଧ୍ୟ ବହୁତ କିଛି ଉନ୍ନତି ସକ୍ସେସ୍ ପାଇବେ। ତା ସହିତ ସବୁବେଳେ ମନେ ରଖନ୍ତୁ, ରିଆଲିଟିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେମିତି ମିଛରେ ଭସି ଯାଉଛନ୍ତି, ମନେ ମନେ ଆପଣ ବେଳେବେଳେ ଭାବୁଛନ୍ତି କି ଦୁନିଆରେ କେହି ନାହାନ୍ତି, ମୁଁ ଏକୁଟିଆ, ମୋତେ କେହି ଭଲ ପାଆନ୍ତି, ଏହା ଭାବିବାଟା ଭୁଲ। ଦୁନିଆରେ ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି, ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ସହିତ ସମସ୍ତେ ଅଛନ୍ତି, କିନ୍ତୁ ଏଇ ମିଛ ଭ୍ରାନ୍ତିରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ। ଆପଣ ଯେକୌଣସି ଭଗବାନଙ୍କୁ ଭଲ ପାଉଛନ୍ତି ପାଆନ୍ତୁ, କିନ୍ତୁ ଆପଣଙ୍କର ଆରାଧ୍ୟ ଦେବତା ଦେବାଧିଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା ନିହାତି କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଯଦି ମହାଦେବଙ୍କୁ ପ୍ରସନ୍ନ ଆପଣ କରିପାରିବେ, ସାଂସାରିକ ଜୀବନ ସୁଖମୟ ହେବା ସହିତ ସବୁ କାମରେ ଆପଣ ସକ୍ସେସଫୁଲ୍ ହେବେ। ଏବଂ ଯଦି ପାରିବେ ସୋମବାର ଦିନ ମଧ୍ୟ ଉପବାସ ରଖନ୍ତୁ ଭଗବାନ ଭୋଲେ ବାବାଙ୍କ ପାଇଁ, ଏବଂ ତାଙ୍କର ଶିବଲିଙ୍ଗରେ ମଧ୍ୟ ପ୍ରତ୍ୟେକ ସୋମବାର କଞ୍ଚା କ୍ଷୀର ଢାଳନ୍ତୁ କିମ୍ବା ଗଙ୍ଗାଜଳ ଦିଅନ୍ତୁ, ବେଲପତ୍ର ଦିଅନ୍ତୁ, ଦୁଦୁରା ଫୁଲ ଦିଅନ୍ତୁ, ଚମ୍ପା ଫୁଲ ଦିଅନ୍ତୁ। ତ ଆପଣଙ୍କର ଜୀବନ ମଧ୍ୟ ବହୁତ କିଛି ବେନିଫିଟ୍ ପାଇବେ ଏବଂ ବହୁତ କିଛି ଉନ୍ନତି ମଧ୍ୟ ପାଇବେ। ତେଣୁ ଭଗବାନ ଭୋଲେ ବାବାଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ, ଜୀବନର ସବୁ ଦୁଃଖ ଆପଣଙ୍କର ଦୂର ହେଇଯିବ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।